ଲାଇଟ୍ ନାହିଁ ତ ଭୋଟ ନାହିଁ।
ମୌଳିକ ସମସ୍ୟାରୁ ବଞ୍ଚିତ ରହୁଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପାତ୍ରଗୁଡ଼ା ଗ୍ରାମ ପଞ୍ଚାୟତର ଛେଳିଆନାଳ ଗ୍ରାମ। ଏନେଇ ଗାଁର 20ରୁ ଅଧିକ ମହିଳା ବ୍ଲକସ୍ତରୀୟ ଜିଲ୍ଲାପାଳ ରାୟଗଡ଼ାଙ୍କ ମିଳିତ ଜନ ଅଭିଯୋଗ ଶୁଣାଣିରେ ପଞ୍ଚାୟତ ସମିତି ମୁନିଗୁଡ଼ାଠାରେ ପାନୀୟ ଜଳ, ରାସ୍ତାଘାଟ ଓ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଗାଁରେ 60ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଗୋଟିଏ ନଳକୂପ ଉପରେ ଭରସା କରି ରହୁଛନ୍ତି। 5 ବର୍ଷରୁ ଅଧିକ ହେବ ଛେଳିଆନାଳ ଗ୍ରାମବାସୀ ମୌଳିକ ସମସ୍ୟା ଘେରରେ ଅଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟି ପଡ଼ୁନଥିବା ଜଣାପଡ଼ିଛି। ଏହି ସମସ୍ୟାକୁ ନେଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କରି ଆସୁଛନ୍ତି, ହେଲେ ଏହାର କୌଣସି ସମାଧାନ ହେଉନଥିବା ଗାଁର ମହିଳାମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ବ୍ଲକ ଓ ଗ୍ରାମ ପଞ୍ଚାୟତମାନଙ୍କ ଲୋକଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟକାରୀ ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, କିନ୍ତୁ ଏହି ଗ୍ରାମବାସୀଙ୍କ ପାଖରେ ଏହା ପହଞ୍ଚି ପାରୁନଥିବା ବେଳେ ଏହା କାଗଜ କଲମରେ ହିଁ ସୀମିତ ରହିଯାଉଛି। ମୌଳିକ ସମସ୍ୟା ଉନ୍ନୟନମୂଳକ କ୍ଷେତ୍ରରେ ଓ ବିକାଶ କ୍ଷେତ୍ରରେ ସରକାର ଡିଣ୍ଡିମ ପିଟୁଥିବା ବେଳେ ଏହି ଛେଳିଆନାଳ ଗ୍ରାମରେ ବିକାଶ ଦିଗରେ ଦିଗହରା ହୋଇପଡ଼ିଛନ୍ତି। ଏହାକୁ ନେଇ ପ୍ରଶାସନ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବା ନିମନ୍ତେ ଦାବି କରିଛନ୍ତି ଗ୍ରାମବାସୀ। ଏହି ଛେଳିଆନାଳ ଗାଁର ମୌଳିକ ସମସ୍ୟାର ଯଦି ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବା ସହ ରାସ୍ତାରୋକ କରିବୁ ବୋଲି ଛେଳିଆନାଳ ଗାଁର ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୁଁ ହେଉଛି ଗୀତା ମହାନନ୍ଦିଆ, ଉପର ଛେଳିନାଳ ଗାଁର ବାସିନ୍ଦା। ଆଜିକୁ ପ୍ରାୟ 5 ବର୍ଷ ହେଲାଣି ଆମ ଗାଁରେ ପାଣି ଅସୁବିଧା ଏବଂ ରାସ୍ତାଘାଟ ବି ଅସୁବିଧା ଏବଂ ଷ୍ଟ୍ରିଟ୍ ଲାଇଟ୍ ବି ଆମ ଗାଁରେ ଦିଆଯାଇନାହିଁ। ଯେତେବେଳେ ଆମେ ସରପଞ୍ଚକୁ କହୁଛୁ, ବିଡ଼ିଓଙ୍କୁ କହୁଛୁ, ଯେତେବେଳେ ସରପଞ୍ଚ ତାଙ୍କର ଇଲେକ୍ସନ୍ ଆସିଲା ବେଳକୁ ଆସୁଛନ୍ତି, କହୁଛନ୍ତି ଆମେ ତୁମକୁ ଏଇଟା ଦେବୁ, ସେଇଟା ଦେବୁ, ପାଣି ଦେବୁ, ଘର ଦେବୁ, ସବୁ କିଛି ଦେବୁ କହୁଛନ୍ତି। ତାପରେ ଇଲେକ୍ସନ୍ ଯେତେବେଳେ ସରିଗଲା, ତାପରେ ସେମାନେ ଆମର ଗୁହାରି କିଏ ଶୁଣୁନାହାନ୍ତି କି ଆମର କଥା ବି କିଏ ମାନୁନାହାନ୍ତି। ସେଥିପାଇଁ ଆଜି ଆମେ ଗ୍ରିଭେନ୍ସ ଥିଲାରୁ 20ଟା ମା ଯାଇଥିଲୁ, ଆମେ ଆମର ଅଭିଯୋଗ କରିବା ପାଇଁ ଯାଇଥିଲୁ। ଆଉ 2ଟା ନଳକୂଅ ଅଛି, ଗୋଟେ ରିଜେକ୍ଟ ହେଇଯାଇଛି, ଆଉ ଗୋଟେ ନଳକୂଅରେ ଖାଲି ଲୁହା ପଥର ହିଁ ବାହାରୁଛି, ୟେଲୋ ପାଣି ବି ବାହାରୁଛି, ସେଇଠି ଭଲ ପାଣି ବାହାରୁନି। ଆଉ ଆମେ ଏଠି ହବ 30 60ଟା ଘର ହେବ, ସେ ଗୋଟେ ନଳକୂଅରେ ଆମେ ଏତେ ପରିବାର ମାନେ ଗାଁ ବାସିନ୍ଦା ଆମେ କେମିତି ଚଳିବୁ? ନା ଗାଧେଇବାକୁ ଭଲ ପାଣି ବି ନାହିଁ କି ପିଇବାକୁ ବି ଭଲ ପାଣି ବି ମିଳୁନି। ସେଇ ପାଣି ପିଇକି ମଧ୍ୟ ଏ ଗାଁର ହେଲେଣି 5-6 ଜଣ ହେଲେଣି, ଲିଭର କିଡ଼ନୀ ଇଏରେ ତାଙ୍କେ ଡେଥ୍ ହେଇଗଲେଣି। ଆଉ ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମକୁ ଭଲ ପାଣି ଦିଆଯାଉ ଏବଂ ଭଲ ନଳକୂଅ ବି ଦିଆଯାଉ, ରାସ୍ତାଘାଟ ବି ଦିଆଯାଉ, ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଆମ ଗାଁରେ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଦିଆଯାଉ।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, କୋଶଳ ପ୍ରବାହ।